ଚଳିତ ବର୍ଷ କଟକ ବାଲିଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଉତ୍କର୍ଷତା ଦେଖିବାକୁ ମିଳିଛି। ଖାସ୍ କରି ଚତୁର୍ଥ ସନ୍ଧ୍ୟାରେ ପଥୋତ୍ସବ ମଞ୍ଚରେ ପରିବେଷିତ ମାହାରୀ ନୃତ୍ୟ ଏବଂ କୋଲକାତା କଳାକାରଙ୍କ ଦ୍ୱାରା ପରିବେଷିତ ମା ଦୁର୍ଗା ବନ୍ଦନା ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ବାଲିଯାତ୍ରା ପଡ଼ିଆରେ ଚଳିତ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ପାଇଁ ଚାରୋଟି ମଞ୍ଚ ହୋଇଛି। ପଥୋତ୍ସବ ମଣ୍ଡପର ଚତୁର୍ଥ ସନ୍ଧ୍ୟା ଆରମ୍ଭ ହୋଇଥିଲା ମାହାରୀ ନୃତ୍ୟରୁ। ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପରିବେଷିତ ମାହାରୀ ନୃତ୍ୟ ଏତେ ଉଚ୍ଚକୋଟୀର ଥିଲା ଯେ କିଛି ସମୟ ପାଇଁ ପୁରା ବାତାବରଣକୁ ଜଗନ୍ନାଥମୟ କରିଦେଇଥିଲା। ମାହାରୀ ନୃତ୍ୟ ପରେ ପରିବେଷିତ ହୋଇଥିଲା ମା ଦୁର୍ଗାଙ୍କ ବନ୍ଦନା। କୋଲକାତାର କଳାକାରମାନେ ଚଣ୍ଡୀ ପାଠର ମନ୍ତ୍ର ଉଚ୍ଚାରଣ ମଧ୍ୟରେ ଚମତ୍କାର ଢଙ୍ଗରେ ପରିବେଷଣ କରିଥିଲେ ଦୁର୍ଗା ବନ୍ଦନା। ସାମାନ୍ୟ ଆଧୁନିକତାର ଫ୍ୟୁଜନରେ ପରିବେଷିତ ଦୁର୍ଗା ବନ୍ଦନା ଥିଲା ଅତ୍ୟନ୍ତ ଚିତ୍ତାକର୍ଷକ। ସେପଟେ ଗଣକବି ବୈଷ୍ଣବ ପାଣି ମଞ୍ଚରେ ଚତୁର୍ଥ ସନ୍ଧ୍ୟାରେ ପ୍ରିନ୍ସ ଡାନ୍ସ ଗ୍ରୁପର ପ୍ରଦର୍ଶନ ମଧ୍ୟ ଥିଲା ଅତ୍ୟନ୍ତ ଉଚ୍ଚକୋଟୀର। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।